ଜୟ ଜଗନ୍ନାଥ। ମଣିମା ମହାବାହୁ କାଳିଆ ଶାନ୍ତ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ନିଜକୁ ଭକ୍ତ ବୋଲି କହୁଛନ୍ତି। ଆମେ ଜଗନ୍ନାଥଙ୍କ ଭକ୍ତ, ଆମେ ଜଗନ୍ନାଥଙ୍କ ଶରଣାଗତ, ଆମେ ଜଗନ୍ନାଥଙ୍କର ଦାସାନୁଦାସ। ଆଉ ଆଜିକାଲି ତ ସମସ୍ତଙ୍କର ଉପାଧି ଏମିତି ଲେଖାଯାଉଛି, ଟିଭିରେ ନିଜର ଅନୁଭବକୁ ବଖାଣୁଥିବା ଲୋକଙ୍କର ଏ ପ୍ରକାର ଉପାଧି ଲେଖାଯାଉଛି, ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ହେଲେ ଭକ୍ତଙ୍କୁ ଜାଣିବେ କେମିତି ଆଜ୍ଞା? ଭକ୍ତର ଲକ୍ଷଣ କ'ଣ? ଭକ୍ତକୁ ଜାଣିବାର ପନ୍ଥା କ'ଣ ଜାଣିଛନ୍ତି? ଶ୍ରୀକ୍ଷେତ୍ରରେ ତୋଟା ଗୋପୀନାଥରେ ଜଣେ ବିଚିତ୍ର ସନ୍ଥ ନିବାସ କରୁଛନ୍ତି, ବିଶିଷ୍ଟତମ ବିଭୂତି, ତାଙ୍କ ନାଁ ଶ୍ରୀ ବ୍ରଜବଲ୍ଲଭ ଦାସ। ତାଙ୍କର ବଡ଼ ଅଦ୍ଭୁତ ଜୀବନୀ, କେବେ ସମୟ ହେଲେ ଆପଣ ଆଗାମୀ ଅଧ୍ୟାୟରେ କହିବୁ ଆମେ। ମହାପ୍ରଭୁଙ୍କ ଦୟା ହେଲେ ଆପଣ ସେ ପ୍ରକାର ସନ୍ଥଙ୍କ ସମ୍ପର୍କରେ ଜାଣିପାରିବେ। ସେ ଆଜି ବି ନିବାସ କରୁଛନ୍ତି ତୋଟା ଗୋପୀନାଥରେ। 10ଟିରୁ ଉର୍ଦ୍ଧ୍ୱ ମଠକୁ ଛାଡ଼ିକିରି 6 ଫୁଟ ବାଇ 3 ଫୁଟ ଘରେ ନିବାସ କରୁଛନ୍ତି ଛୋଟିଆ କୁଟିଆରେ, ଶ୍ରୀକ୍ଷେତ୍ରର ସିଦ୍ଧ ସ୍ଥାନ ତୋଟା ଗୋପୀନାଥରେ। ମୁଁ ଥରେ ତାଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା, ଶରଣାଗତର ବୈଷ୍ଣବର ଲକ୍ଷଣ କ'ଣ? ଭଗବାନଙ୍କ ଶରଣାଗତି ଆସିଯିବା ପରେ, ତାଙ୍କ ଶରଣାଗତ ହେଇଯିବା ପରେ, ତାଙ୍କର ଭକ୍ତି ପ୍ରାପ୍ତି ହେବା ପରେ ଆପଣଙ୍କ ପାଖରେ କ'ଣ କ'ଣ ଲକ୍ଷଣ ପରିପ୍ରକାଶ ହେବ? ଯେମିତି ଆପଣଙ୍କୁ ରୋଗ ହେଇଛି, ଆପଣ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଖାଇବା ପରେ ଆପଣଙ୍କର କ'ଣ କ'ଣ ଲକ୍ଷଣ ଦେଖାଦେଲେ ଆପଣ ଜାଣିପାରିବେ ଯେ ମେଡ଼ିସିନ ମୋତେ କାମ ଦେଉଛି, ରୋଗରେ ସୁଧାର ଆସୁଛି। ଲକ୍ଷଣ ଥିବ କି ନାହିଁ, ସିମ୍ପଟମ୍ ଥିବ କି ନାହିଁ, ଆଉ ସାଇନ୍ ବି ଥିବ। ଏ ସାଇନ୍ ଆଉ ସିମ୍ପଟମ୍ କ'ଣ ଭକ୍ତର ଶରଣାଗତର? ସେ କହିଲେ କ'ଣ ଆପଣଙ୍କୁ କହିବି ଆଜ୍ଞା, ତିନିଟା ଲକ୍ଷଣ ଆପଣ ଟିପିକି ରଖନ୍ତୁ। ଯିଏ ଭଗବାନଙ୍କର ପୂର୍ଣ୍ଣ ଶରଣାଗତ, ତାଙ୍କ ପାଖରେ ସବୁ କିଛି ନିଉଛାଳି ଦେଇଛି, ମଣିମା ସବୁ ତମର, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଇଏ ପ୍ରକାର ଭକ୍ତର ତିନି ତିନି ଲକ୍ଷଣ। ନା କ'ଣ ଲକ୍ଷଣ ଲେଖନ୍ତୁ। ପ୍ରଥମ ଲକ୍ଷଣ ହେଉଛି ନିର୍ଭୟତା। ଭକ୍ତ କାହାକୁ ଡରେନି, ଭକ୍ତ ଜୀବନରେ ଭୟ ନଥାଏ। କିନ୍ତୁ ମୁଁ କହୁନି, ସେ ମହାତ୍ମା କହିଛନ୍ତି ବ୍ରଜବଲ୍ଲଭ ଦାସଜୀ ଅନେକ ଶାସ୍ତ୍ର ପୁରାଣକୁ ପାଥେୟ କରି, ଭକ୍ତର ଜୀବନରେ ଭୟ ନାହିଁ। ନବାସୁଦେବ ଭକ୍ତାନଂ ଅଶୁଭଂ ବିଦ୍ୟତେ କ୍ୱଚିତ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟଂ ନୈବୋପଜାୟତେ। ଭାଇ, ଭକ୍ତର ଜୀବନରେ ବହୁତ କଷ୍ଟ ମାତ୍ରାରେ ଆସିବ, ଜନ୍ମ ଆସିବ, ଜରା ଆସିବ, ବ୍ୟାଧି ଆସିବ, ମୃତ୍ୟୁ ଆସିବ, ତାର ଧନ ପଳେଇବ, ଜନ ପଳେଇବ, ତନ ପଳେଇବ, ତାର ଭୟ ନଥିବ ଭାଇ। ଆପଣ ଦେଖିବେ ସାଧାରଣ ଲୋକମାନଙ୍କଠାରୁ ବେଶୀ କଷ୍ଟ ଭକ୍ତ ପାଇଥାଏ, କିନ୍ତୁ ତାର ଭୟ ନଥାଏ। କାହିଁ ଜାଣିଛନ୍ତି? ସେ ନିଶ୍ଚିନ୍ତ ହେଇଛି। ଆପଣଙ୍କୁ ସେ ପର୍ଯ୍ୟନ୍ତ ଭୟ ଲାଗିବ ଯେତେବେଳେ ଆପଣଙ୍କୁ କିଛି ହରାଇ ଦେବା ନିମନ୍ତେ, କିଛି ଆପଣଙ୍କ କ୍ଷତି ହେଇଯାଉଛି, କିଛି ହରେଇ ଦେଉଛନ୍ତି, କିଛି ହାନି ହେଇଯାଉଛି, ସେ ପ୍ରକାର ଚିନ୍ତନ ଥିବ। ହେଲେ ଭକ୍ତକୁ ଅନୁଭବ ଇଏ ସବୁ ଦୁଃଖାଳୟ ଭାଇ, ଏଠି ହାନି କ'ଣ ହବ? ହାନି କିଛି ନାହିଁ। ତେଣୁ ଭକ୍ତ ଜୀବନର ପ୍ରଥମ ଲକ୍ଷଣ ନିର୍ଭୟତା। ପ୍ରଭୁ କିସ ବାହୁନିବି ଚରଣ, ତିନି ପୁର ଲୋକ ଯାହାର ଶରଣ, ମତେ ଶରଣ ଦେବ ନାରାୟଣ। ତାଙ୍କ ଚରଣାରବିନ୍ଦ ନିର୍ଭୟତ୍ୱ ଦିଏ। ଭୋଗେ ରୋଗ ଭୟଂ, ଭୋଗରେ ରୋଗ ଭୟ ଅଛି। କୂଳେ ଚ୍ୟୁତି ଭୟଂ, କୂଳରେ ବିଚ୍ୟୁତିର ଭୟ। ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ସନ୍ଧ୍ୟା ଗାୟତ୍ରୀ ଜପ ହୋମ ନ କଲି ତ କାଳେ ବ୍ରାହ୍ମଣ କୂଳର ବିଚ୍ୟୁତ ହେଇଯିବ, ପଇତା ମାରା ହେଇଯିବ। ସନ୍ଧ୍ୟା କଲିନି ପଇତା ମାରା ହେଇଗଲା, ଚଳୁ କଲିନି ପଇତା ମାରା ହେଇଗଲା, ବିଚ୍ୟୁତିର ଭୟ। ଭୋଗେ ରୋଗ ଭୟଂ, ଭୋଗ ସମୟ ରୋଗର ଭୟ, କୂଳରେ ବିଚ୍ୟୁତିର ଭୟ। ଭୋଗେ ରୋଗ ଭୟଂ କୂଳେ ଚ୍ୟୁତି ଭୟଂ ବିତେ ନୃପାଳାତ ଭୟଂ, ଧନ ଅଛି ତ ଚୋରର ଭୟ। ଶାସ୍ତ୍ରେ ବାଦି ଭୟଂ, ଅନେକ ଶାସ୍ତ୍ର ଅଧ୍ୟୟନ କରିଛି ତ ବାଦର ଭୟ, ବିବାଦର ଭୟ। ଜ୍ଞାନୀ ଆସିବେ, ପଣ୍ଡିତ ଆସିବେ, ଶାସ୍ତ୍ର ତର୍କଣା କରିବେ। ଗୁଣେ ଖଳ ଭୟଂ, ଗୁଣ ଅଛି ତ ଖଳମାନେ ଆସି ଗୁଣକୁ କାଳେ ନେଇଯିବେ କି, ଭୟ ଅଛି। ରୂପେ ଜରାୟାଂ ଭୟଂ, ଏ ରୂପ ଅଛି ଭାଇ, ଜରାର ଭୟ। ଏ ଶରୀର ଦିନେ ବୁଢ଼ା ହେଇଯିବ, ଏ ଶରୀର କ୍ଷୀଣ ହେବା ଆରମ୍ଭ ହେବ, ଏ ଶରୀର ସୌନ୍ଦର୍ଯ୍ୟ ଚମକ ଦମକ ରହିବନି, ସବୁବେଳେ ଭୟ। ବୁଢ଼ା ହେଇଯିବି, ବୁଢ଼ୀ ହେଇଯିବି, ଶରୀର କ୍ଷୀଣ ହେଇଯିବ, ଜରାଗ୍ରସ୍ତ ହେଇଯିବ, ରୋଗିଣା ଦେଖାଯିବ, ରୁଗ୍ଣ ଦେଖାଯିବ, ଭୟ ଅଛି। ମାନେ ଦୈନ୍ୟ ଭୟଂ, ସମ୍ମାନ ଦଉ ଦଉ କାଳେ ମୋର ମାନ କମିଯିବ କି, ଅପମାନ ହେଇଯିବ କି, ସେ ପ୍ରକାର ଭୟ। ବଳେ ରିପୁ ଭୟଂ, ବଳ ଅଛି ତ ସବୁବେଳେ ଶତ୍ରୁର ଭୟ। ଆଉ କାଳେ କୃତାନ୍ତାତ୍ ଭୟଂ, ସବୁଠୁ ଅନ୍ତିମ ଭୟ ହେଉଛି କୃତାନ୍ତର ଯମର। କିନ୍ତୁ ଦର୍ଶକ ବନ୍ଧୁ, ଏ ଭୟ ଭୟ ଶବ୍ଦ ଶୁଣିକି ଆପଣ ଭୟଭୀତ ହୁଅନ୍ତୁନି। ସର୍ବବସ୍ତୁ ଭୟାନ୍ୱିତଂ ତ୍ରିଜଗତଂ ବିଷ୍ଣୁ ପଦଂ ନିର୍ଭୟଂ। ଆହା ପ୍ରଭୁ, ଆପଣଙ୍କ ଚରଣାରବିନ୍ଦ ନିର୍ଭୟତ୍ୱ ଦାନ କରିଥାଏ। ଆଉ ସେ ନିଜେ ସ୍ପଷ୍ଟ କରିଛନ୍ତି, ହେ ବିଭୀଷଣଙ୍କୁ ମୁଁ ସ୍ପଷ୍ଟ କରୁଛି, ଯିଏ ଥରୁଟିଏ ମୋ ଚରଣାର ବିନ୍ଦରେ ଶରଣ ପଶିବ, ମୁଁ ତାକୁ ନିର୍ଭୟତ୍ୱ ଦାନ କରିବି। ଅଭୟଂ ସର୍ବଭୂତେଭ୍ୟ ଦଦାମି ତଦ୍ବ୍ରତଂ ମମ। ବାଲ୍ମୀକି ରାମାୟଣରେ ଏ ପ୍ରକାର ପଙ୍କ୍ତି ଶୁଣିବାକୁ ମିଳେ। ପ୍ରଥମ ଲକ୍ଷଣ ନିର୍ଭୟତା। ଦ୍ୱିତୀୟରେ ଯେତେବେଳେ ଶରଣାଗତି ପୁଷ୍ଟି ହେବ, ପ୍ରଥମେ ତ ଭୟଶୂନ୍ୟ ହେଇଯିବେ। ପ୍ରହ୍ଲାଦକୁ ଦେଖିଛନ୍ତି ଆଜ୍ଞା, ନୃସିଂହଙ୍କର ସମ୍ମୁଖରେ ଠିଆ ହେଇଛନ୍ତି ପ୍ରହ୍ଲାଦ। ଆରେ କାହାକୁ ଭୟ ନାହିଁ? ବାପ କେତେ କଷ୍ଟ ଦେଇନି ତା ଜୀବନରେ କହିଲେ, ଭୟ ଅଛି? ଭୟ ନାହିଁ। ମୀରାବାଇଙ୍କ ଜୀବନରେ କେତେ କଷ୍ଟ ନ ଆସିଛି, ହେଲେ ମୀରାବାଇଙ୍କୁ ଭୟ ନାହିଁ। ସେ ନିଶ୍ଚିନ୍ତ ହେଇଛନ୍ତି, ମହାପ୍ରଭୁଙ୍କ ଚରଣାରବିନ୍ଦ ତାଙ୍କର ମଥା ଉପରେ ଠିଆ ହେଇଛି। କାଳିଆ ସାନ୍ତେ ଯାହାର ମଥାରେ ହାତ ରଖିଛନ୍ତି, ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରିପାରିବ ଦୁଃଖ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ତାର ଡର କ'ଣ ମ? ତାର କାଳିଆ ସାନ୍ତେ ଅଛନ୍ତି, ଡର କାହାକୁ, ଭୟ କାହାକୁ, ମଣିମା ଅଛନ୍ତି ଚଉବାହାକୁ। ଏ ପ୍ରଥମ ଲକ୍ଷଣ। ଦ୍ୱିତୀୟ, ନିର୍ଭୟତା ପରେ ନିର୍ଦ୍ୱନ୍ଦ୍ୱତା, ତା ଜୀବନ ଦ୍ୱନ୍ଦ୍ୱ ଶୂନ୍ୟ ହେଇଯିବ। ଯେତେବେଳେ ଶରଣାଗତି ପୁଷ୍ଟି ହେବା ଆରମ୍ଭ ହେବ, ବ୍ରଜବଲ୍ଲଭ ଦାସ ମହାରାଜ କହିଲେ ତା ଜୀବନରେ ନିର୍ଦ୍ୱନ୍ଦ୍ୱତା ଆସିଯିବ, ଆଉ ଦ୍ୱନ୍ଦ୍ୱ ରହିବନି। ଏଇଟା ସୁଖ, ଏଇଟା ଦୁଃଖ, ଏଇଟା ହାନି, ଏଇଟା ଲାଭ, ଏଇଟା କ୍ଷତି ହେବ, ଏଇଟା ଲାଭ ହେବ, ଏଇଟା ଚିନ୍ତା ଦବ, ଏଇଟା ଚିନ୍ତା ଦବନି, ସେ ପ୍ରକାର ଚିନ୍ତନ ଆସିବ ନାହିଁ, ଦ୍ୱନ୍ଦ୍ୱ ଶୂନ୍ୟ ହେଇଯିବ। ଏ ସବୁ ମହାପ୍ରଭୁଙ୍କର ଯାହା କିଛି ହେଉଛି ଭଲ ଅବା ମନ୍ଦ କହିବାକୁ କିଛି ମୋହର ଆୟତ୍ତ ନୁହେଁ, ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନ ରଖ ମୋହରି ଗତି ତ ପତିତ ପାବନ ବାନା। ସେ କବି ସୂର୍ଯ୍ୟଙ୍କ ସହିତ ମିଶିକିରି ଗାଇବ, ପ୍ରଭୁ ଏ ଜୀବନରେ ହାନି ଲାଭ କିଛି ନାହିଁ, ଆପଣ ଯାହା କରୁଛନ୍ତି ସବୁ ଆପଣଙ୍କ କୃପା। ଭକ୍ତ ଜୀବନରେ ଦୁଃଖ ମଧ୍ୟ ସୁଖ, ଆଉ ସୁଖ ତ ସୁଖ। ପ୍ରଥମେ ନିର୍ଭୟତ୍ୱ ଗଲା, ତାପରେ ନିର୍ଦ୍ୱନ୍ଦ୍ୱତା, ତାପରେ ନିଶ୍ଚିନ୍ତତା। ଭକ୍ତ ନିଶ୍ଚିନ୍ତ ହେଇଯାଏ, ତାର ଆଉ ଚିନ୍ତା ନାହିଁ ଜୀବନରେ। ଚିନ୍ତା କେବଳ ଚିନ୍ତାମଣିଙ୍କୁ। ସା ଚିନ୍ତା ଯଦି ନନ୍ଦ ନନ୍ଦନ ପଦ ଦ୍ୱନ୍ଦ୍ୱାର ବିନ୍ଦକ୍ଷଣଂ। ଆରେ ଭାଇ, ଯୋଉ ଚିନ୍ତା ଆପଣ ପୁଅ ପାଇଁ କରୁଛନ୍ତି, ସ୍ତ୍ରୀ ପାଇଁ କରୁଛନ୍ତି, ଘର ପାଇଁ କରୁଛନ୍ତି, ଧନ ପାଇଁ କରୁଛନ୍ତି, ଯଶ ପାଇଁ କରୁଛନ୍ତି, କୀର୍ତ୍ତି ପାଇଁ କରୁଛନ୍ତି, ସେ ଚିନ୍ତା ଯଦି ନନ୍ଦନନ୍ଦନଙ୍କର ଦ୍ୱନ୍ଦ୍ୱାର ପଦାର ବିନ୍ଦରେ କରିବେ, ଥରୁଟିଏ ଚିନ୍ତାମଣିକୁ ଚିନ୍ତା କରିବେ, ଆପଣଙ୍କ ଚିନ୍ତା ରହିବନି ଆଜ୍ଞା କସ୍ମିନ ମୁହୂର୍ତ୍ତରେ। ତେଣୁ ଭକ୍ତ ନିଶ୍ଚିନ୍ତ ହେଇଯାଇଥାଏ, ତାର ସଂସାର ପ୍ରତି ଚିନ୍ତନ ହିଁ ନଥାଏ, ଚିନ୍ତା ନଥାଏ, ସେ ନିଶ୍ଚିନ୍ତ, ତାର ସଂସାର କିଛି କ୍ଷୟ ହବାର ନାହିଁ। ଭାଇ, ଏଠି ସଂସାର କିଛି ହରେଇବାର ନାହିଁ, ତେଣୁ ଚିନ୍ତା କ'ଣ? ତେଣୁ ଭକ୍ତର ତିନି ତିନି ଲକ୍ଷଣ: ନିର୍ଭୟତ୍ୱ, ନିର୍ଦ୍ୱନ୍ଦ୍ୱତ୍ୱ ଆଉ ନିଶ୍ଚିନ୍ତତ୍ୱ। ସେ ନିର୍ଭୟ ହେବ, ସେ ନିର୍ଦ୍ୱନ୍ଦ୍ୱ ହେବ, ଆଉ ସେ ନିଶ୍ଚିନ୍ତ ହେବ। ଆଉ ନିଶ୍ଚିନ୍ତ ହେଲା ପରେ ମଣିମା ମହାବାହୁ ନୀଳାଦ୍ରିଶଙ୍କ ସହିତ ମହାମିଳନ। ଏ ତିନୋଟି ସ୍ତର, ତିନୋଟି ଲକ୍ଷଣ, ତିନୋଟି ପ୍ରତୀକ ନିଜକୁ ଭକ୍ତ ବୋଲି ସ୍ୱୀକାର କରିବାର। ଦର୍ଶକ ବନ୍ଧୁ, ଯେଉଁମାନେ ନିଜକୁ ଭକ୍ତ ବୋଲି ଭାବୁଛନ୍ତି, ଶରଣାଗତ ବୋଲି ମହାପ୍ରଭୁଙ୍କ ଜୀବନରେ ସ୍ୱୀକାର କରିଛନ୍ତି, ନିଜକୁ ପରୀକ୍ଷା କରିବେ। ଭୟ ଆସୁଛି କି? ଦ୍ୱନ୍ଦ୍ୱ ରହୁଛି କି? ନିଶ୍ଚିନ୍ତତା ନାହିଁ କି? ତାହେଲେ ନିଶ୍ଚିନ୍ତ ହେଇଯିବେ, ସ୍ୱୀକାର କରିବେ, ଶରଣାଗତି ଆସେନି। ପ୍ରାର୍ଥନା କରିବେ, ମଣିମା ମୋ ଜୀବନରେ ଭୟ ଅଛି, ଜୀବନରେ ଦ୍ୱନ୍ଦ୍ୱ ଅଛି, ଜୀବନରେ ଚିନ୍ତା ଅଛି, ଆପଣ ଦୂରୀଭୂତ କରନ୍ତୁ। ଧୀରେ ଧୀରେ ଶରଣାଗତି ପୁଷ୍ଟି ହେବ, ଆପଣ ନିର୍ଭୟ ହେବେ, ଆପଣ ନିର୍ଦ୍ୱନ୍ଦ୍ୱ ହେବେ, ଆପଣ ନିଶ୍ଚିନ୍ତ ହେବେ। ଏଇ ଭାବ ସହିତ ଶ୍ରୀକ୍ଷେତ୍ରର ସେ ମହାନ ସନ୍ଥଙ୍କୁ ଆଉଥରେ ପ୍ରଣାମ କରି ବାଣୀକୁ ବିଶ୍ରାମ ଦେଉଛି। ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ। ଜୟ ଜଗନ୍ନାଥ।